ବାଲେଶ୍ୱରରେ ପ୍ରଥମ ଥର ଶ୍ରୀ ନୀଳମଣି ଜୀଙ୍କ ଦ୍ୱାରା ବିଲକ୍ଷଣ ପ୍ରବଚନ। ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କ ପୌତ୍ର ଶ୍ରୀ ନୀଳମଣି ଜୀଙ୍କ ଦ୍ୱାରା ବାଲେଶ୍ୱରରେ ପ୍ରଥମ ଥର ବିଲକ୍ଷଣ ପ୍ରବଚନ ଆରମ୍ଭ ହୋଇଛି। ଗାନ୍ଧୀ ସ୍ମୃତି ଭବନରେ ମାର୍ଚ୍ଚ 28 ତାରିଖଠାରୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟା 6 ଘଟିକାରୁ 8 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ 300ରୁ ଅଧିକ ହରିଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରବଚନ ଶ୍ରବଣ କରୁଛନ୍ତି। ଆଧ୍ୟାତ୍ମିକ ରହସ୍ୟକୁ ପ୍ରକଟିତ କରିବା ଉଦ୍ଦେଶ୍ୟରେ ସମସ୍ତ ବେଦ, ଶାସ୍ତ୍ର, ଉପନିଷଦ, ପୁରାଣ, ଭାଗବତ ଗୀତା ଆଦି ଧର୍ମଗ୍ରନ୍ଥର ପଠନ ଶ୍ରବଣ ଦ୍ୱାରା ଆନନ୍ଦ କଣ କିପରି ପ୍ରାପ୍ତି କରିପାରିବା, ସେ ବିଷୟରେ ବିସ୍ତୃତ ଭାବରେ ନୀଳମଣିଜୀ ପ୍ରବଚନ ମାଧ୍ୟମରେ ବୁଝାଉଛନ୍ତି। ଜୀବତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ମାୟା କଣ, ମହାପୁରୁଷ କିଏ, ଭକ୍ତି କିପରି କରିବା ଆବଶ୍ୟକ, ସମସ୍ତ ପ୍ରଶ୍ନଗୁଡ଼ିକର ସମାଧାନର ସୂତ୍ର ବାହାର କରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବୁଝାଉଛନ୍ତି। କୃପାଳୁଜୀ ଆଶ୍ରମ ଓଡ଼ିଶା ସଂଗଠନର ସମ୍ପାଦକ ମାଧବ ଚନ୍ଦ୍ର ରାଉତ ଏବଂ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ମୋ ନାଁ ହେଉଛି ଜୟନ୍ତ କୁମାର ମଲ୍ଲିକ। ମୁଁ ଭଦ୍ରକରୁ ଆସିଛି। ମୁଁ ଯେତେବେଳେ ଜାଣିଲି ବାବାଙ୍କର ପ୍ରବଚନ ହେଉଛି ଭଦ୍ରକରେ, ମୁଁ ଆଗରୁ ଜାଣିଥିଲି ତାଙ୍କର, ମାନେ ସେ ଜଣେ ମହାପୁରୁଷ, ଜଗତଗୁରୁ କୃପାଳୁଜୀ ମହାରାଜଙ୍କ ନାତି। ଆଉ ସେଇଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଯେ କି ତାଙ୍କ ମୁଁ ମହାରାଜଙ୍କୁ ଜାଣିଛି, ମୋତେ ଯେହେତୁ ତାଙ୍କ ନାତିଙ୍କର ପ୍ରବଚନ ହେଉଛି, ତେଣୁ ଭଦ୍ରକରେ ଆସିକି ମୁଁ ଗୋଟେ ହୋଟେଲରେ ରହିକି ମୁଁ ପ୍ରବଚନ ସବୁଦିନ ଶ୍ରବଣ କରୁଛି। ମେନ୍ ଜିନିଷ ହେଉଛି, ଆମେ ହେଉଛନ୍ତି ଜୀବ, ଆମକୁ ଦରକାର ଆନନ୍ଦ ଦରକାର। ଯିଏକି ମୁଁ ମହାରାଜଙ୍କର ପ୍ରବଚନ ଶୁଣିଛି କି ମୁଁ ବହୁତ ଆଡ଼େ ପ୍ରବଚନ ଶୁଣେ, କିନ୍ତୁ ମହାରାଜଙ୍କ ପ୍ରବଚନ ଏମିତି ଗୋଟେ ଯେ କି ଆକ୍ଚୁଆଲି ମଣିଷ ଜୀବନ ଯେଉଁର ଲକ୍ଷ୍ୟ, ଆମେ ପୁରା କନସେପ୍ଟ କ୍ଲିୟର ହେଇଥାଉ ଏଥିରୁ।
ସ୍ୱାମୀ ଶ୍ରୀ ନୀଳମଣିଜୀ ଜଗତଗୁରୁ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ପୌତ୍ର ଅଟନ୍ତି। ସେ ସାରା ଇଣ୍ଡିଆ ସାରା ପ୍ରଚାର ପ୍ରସାର କରିଛନ୍ତି ମହାରାଜଙ୍କର ଜୀବ କଲ୍ୟାଣ ସକାଶେ, ମାନବ ଜାତି କେମିତି ଉତ୍ଥାପନ ହେବେ, ମାନେ ଭଲ ମାର୍ଗ ସୂତ୍ରେ ଯିବେ, ଭକ୍ତି ମାର୍ଗରେ ଯିବେ, ସେଇ ସକାଶେ ଆମେ ଯେ ମାନବ ଜୀବଙ୍କୁ ଉଦ୍ଧାର କରିବା ପାଇଁ ଏଇସବୁ ପ୍ରବଚନର ଆୟୋଜନ କରୁଅଛୁ। ତେଣୁ
କାର୍ଯ୍ୟକ୍ରମ ଆଜ୍ଞା କେତେ ତାରିଖରୁ ଆରମ୍ଭ ହେଇଥିଲା?
କାର୍ଯ୍ୟକ୍ରମ ଏଠି 28 ତାରିଖ ମଙ୍ଗଳବାର ଦିନଠାରୁ 7/4/2023 ଶୁକ୍ରବାର ପର୍ଯ୍ୟନ୍ତ ଆୟୋଜନ କରାହେବ, 11 ଦିନ ବ୍ୟାପୀ।
ବାଲେଶ୍ୱର ଆପଣ କରିଛନ୍ତି, ଆଗରୁ ଆଉ ଅଲଗା ଡିଷ୍ଟ୍ରିକ୍ଟରେ ଆପଣ କରିଛନ୍ତି?
ଆମେ ବ୍ରହ୍ମପୁର, ତାପରେ ବେଲପାହାଡ଼ ଆଉ ରାଉରକେଲା ଏବଂ ବାଲେଶ୍ୱର ବର୍ତ୍ତମାନ।
ସ୍ୱାମୀଜୀଙ୍କର କ'ଣ ବା ଓଡ଼ିଶାରେ ତାଙ୍କର ସଂଗଠନ ରହିଛି?
ଓଡ଼ିଶାରେ ବର୍ତ୍ତମାନ ଆମେ ନୂଆକିରି ସଂଗଠନ କରୁଛୁ। ବର୍ତ୍ତମାନ ତାଙ୍କୁ 23 ବର୍ଷ। 23 ବର୍ଷ ଭିତରେ ବର୍ତ୍ତମାନ ବର୍ଷେ ଭିତରେ ହିଁ ସେ ବର୍ତ୍ତମାନ ପ୍ରବଚନ ଆରମ୍ଭ କାମ କରୁଛନ୍ତି। ଆହୁରି ତାଙ୍କର ପୁରା ଜୀବନ ଲାଇଫ୍ ଅଛି। ତେଣୁ ଆମେ ଆଗକୁ ଆହୁରି କେମିତି ପ୍ରଚାର ପ୍ରସାର କରିବୁ।
ଏଇଭଳି ଦିବ୍ୟ ପ୍ରବଚନ ଶୁଣିବା ପାଇଁ ଆପଣଙ୍କର କେତେ ଲୋକ ସମାଗମ ହେଉଛନ୍ତି?
ସମାଗମ ଆଜ୍ଞା ହାରାହାରି 300 ଲୋକ ହେଉଛନ୍ତି। ଆମେ ନୂଆ ନୂଆ କରୁଛୁ, ତେଣୁ ଲୋକ ଯୋଡ଼ି ହେବେ ନିଶ୍ଚୟ, ଆମର ଏତେ ବିଶ୍ୱାସ ଅଛି।
ଏଭଳି କାର୍ଯ୍ୟକ୍ରମ କରିକି ଆପଣ କେତେ ଖୁସି ଅନୁଭବ କରିପାରୁଛନ୍ତି?
ବହୁତ ବହୁତ ଆନନ୍ଦ। ଏମିତି ଆନନ୍ଦ ଆମକୁ ବ୍ରହ୍ମାଣ୍ଡରେ ମିଳିବନି। ଭଗବାନ କହିଛନ୍ତି, ଯାଇଛୁ ସଂସାରକୁ ଏକେଲା, ଆସିବୁ ମୋ ପାଖକୁ ଏକେଲା, କିନ୍ତୁ ମୋ ସଂସାର ତୁ ଭଲ କାମ କରିକି ଆସେ, ତାହେଲେ ତୁ ଆନନ୍ଦ ହିଁ ଆନନ୍ଦ ପାଇବୁ। ସେଇ ଆନନ୍ଦ ଆମେ ପ୍ରତ୍ୟେକ ଜିନିଷରେ ସଂସାରରେ ଆନନ୍ଦ ଅଛି।
Bureau report, Utkal 24 news, Balasore.